ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରି ବହୁତ ମଜବୁତ ଥିଲା, ଆଲବମ ଇଣ୍ଡଷ୍ଟ୍ରି ବହୁତ ମଜବୁତ ଥିଲା। ତ ଆପଣଙ୍କ ସମୟରେ ହିଁ ଏ ଇଣ୍ଡଷ୍ଟ୍ରି ତିଆରି ହେଇଥିଲା ବୋଲିକି କହିଲେ କିଛି ଭୁଲ ହେବ ନାହିଁ। ତ ଏ ଇଣ୍ଡଷ୍ଟ୍ରି କେମିତି ତିଆରି ହେଲା ଆଉ ହଠାତ୍ କାହିଁକି ଆଲବମ ଇଣ୍ଡଷ୍ଟ୍ରି ଭୁଶୁଡ଼ିଗଲା?
ଦେଖ, ପ୍ରଥମ କଥା ହେଉଛି ଯେ ପ୍ରତି ଆଲବମର ଇଣ୍ଡଷ୍ଟ୍ରିରେ ଯେଉଁମାନେ ଯେତେବେଳେ ଆଲବମ୍ ଯେତେବେଳେ ଗୋଟେ ଗ୍ରୋ କରେ, କିଛି ଏଟା କିଛି ଟ୍ୟାଲେଣ୍ଟେଡ଼ ଲୋକ ଯେତେବେଳେ ଏକାଠି ଗୋଟେ ଜାଗାରେ ଏକାଠି ହେଇଯାଆନ୍ତି, ସେତେବେଳେ କିଛି ଘଟଣା ଘଟେ। ବଲିଉଡ଼ରେ ବି ସବୁ ଜାଗାରେ କୌଣସି ଲୋକ ବ୍ୟକ୍ତିଗତ ଭାବରେ ଇଣ୍ଡିଭିଜୁଆଲି କିଛି ବି ନୁହଁ। ଶ୍ରୀକାନ୍ତ ଗୌତମ individually is nothing, zero. I am zero without Saroj Nanda. I am zero without Shantiraj Khosla. I am zero without Malay Mishra. I am zero without my music directors. ଗୋଟେ ମୋ କହିବା କଥା ଅଛି ତ, ତେଣୁ ଏଇଟା ଗୋଟେ ଟିମ୍। ଯେତେବେଳେ ଭଲ ଲୋକ ଭଲ ଟିମ୍ ଏକାଠି ହେଇଯାଏ ନା, ସେତେବେଳେ ଆଉ ତିନି ଚାରିଟା ଟିମ୍ ହେଇଯାଏ, ସେତେବେଳେ ଆଲବମ୍ ଗୋଟେ ଶୀର୍ଷକୁ ପହଞ୍ଚେ। ସେଇ ଅବସ୍ଥା ହେଇଗଲା। ମୁଁ ଗୋଟେ ମୋର ଆଲବମ୍ ମ୍ୟୁଜିକ୍ ସାଙ୍ଗରେ ଲେନଦେନ ନଥିଲା କିଛି, ମୋର ମ୍ୟୁଜିକ୍ର କିଛି ଆମ୍ବିସନ୍ ନଥିଲା। ମୋର ଗୋଟେ ଜୋସ୍, ମୋର ଗୋଟେ ଅଲଗା, ମୋର ଯେଉଁ ଏନର୍ଜି ଥିଲା ଲେବୁଲରେ ଆକ୍ଟର ହେବାର, ଗୋଟେ ହିରୋ ହେବାର, ସେ ଆଉ ଗୋଟେ ଡାଇରେକ୍ଟର ହେବାର, ସେ ଏନର୍ଜିଟାକୁ ମୁଁ ସ୍ପେଣ୍ଡ କରିଦେଲି ମ୍ୟୁଜିକାଲ ଭିତରେ।
ମ୍ୟୁଜିକରେ।
ତ ମୁଁ ଗୋଟେ କ୍ରିଏଟ୍ କଲି, ତ ମୁଁ କିଛି ଲୋକ ଇନ୍ସପାୟାର କଲି। ଚାଲିଲେ ତ ଇନ୍ସପାୟାର ହେବ ନା, ଗୋଟେ ଭଲ ହେଲେ ତ 10ଟା ଲୋକ ଦେଖିବେ ନା। ତ ମୁଁ ଯେତେବେଳେ କହିଲି, ମୋତେ ଦେଖି ଆଉ 10ଟା ଲୋକ ଇନ୍ସପାୟାର ହେଲେ, ପଳେଇ ଆସିଲେ, କହିଲେ ଆରେ ସେ କରୁଛନ୍ତି, ଆମେ କରିପାରିବା। So I inspire lot of people. ତ ଏଇ ହିସାବରେ କ'ଣ ଗୋଟେ ଟିମ୍ ତିଆରି ହେଇଗଲା, ବାକି କଣ୍ଟେମ୍ପରାରିଜ୍ ବି କ୍ରିଏଟ୍ ହେଇଗଲେ। ତ ଗୋଟେ ଭଲ ଗୀତର ଜମାନା ମାହୋଲ ତିଆରି ହେଲା ଯେ ଭଲ ଗୀତ ଚାଲୁଛି ମାନେ ସେ ଭଲ ଗୀତ ହିଁ ତିଆରି ହେଲା। ଯଦି ଖରାପ ଗୀତ ଚାଲିବ ତ ମାହୋଲରେ ଖରାପ ଗୀତ ହିଁ ତିଆରି ହେବ। It's a very simple like that. ତ ସେତେବେଳେ ଭଲ ଗୀତ ଯେଉଁ କରୁଥିଲୁ, ମାଜ ରିଦିମ୍ କରୁଥିଲୁ, ତ ସେ କମ୍ପିଟିସନ୍ ଲେଭେଲଟା ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଥିଲା। ତ ସେଇଟା ଚାଲିଲା ସେ ଜିନିଷରେ। ଏବଂ ଆଲବମ୍ର ଯେଉଁ ଅପମୃତ୍ୟୁ, ଯେଉଁ ଅଡ଼ିଓର ଯେତେ ଅପମୃତ୍ୟୁ ଯେଉଁ ହେଲା, because ଗୀତଟା ଶୁଣିବା ପାଇଁ, ଦେଖିବା ପାଇଁ ନୁହଁ। ଯେବେଠୁ ଗୀତଟା ଦେଖିବା ପାଇଁ ତିଆରି କରାଗଲା, ଯେତେବେଳେ ଅଡ଼ିଓଟା ଭିଡ଼ିଓ ହେଲା, ସେତେବେଳେ ଅଡ଼ିଓର ମୃତ୍ୟୁ ହେଇଗଲା। ଯେତେବେଳେ ତୁମେ ଗୀତଟା ଶୁଣୁଛ, ଗୀତକୁ ଶୁଣୁଛ, କଳ୍ପନା କରୁଛ, ତ ଭିଡ଼ିଓ ଦେଖୁଛ, ସାମ୍ନାରେ ଆଉ ଦୁଇଟା ଚେହେରା ଆସିଗଲେଣି, ଆଉ ଦୁଇ ଜଣ ଚେହେରା, ପୁଅ ଝିଅ ଅମୁକ ସମୁକ। ସେ ଗୀତକୁ ସେମାନେ କନେକ୍ଟ କରିପାରନ୍ତି ନ କରିପାରନ୍ତି, ଗୀତକୁ କ୍ୟାରି କରିପାରନ୍ତି ନ କରିପାରନ୍ତି।
ନ କରିପାରନ୍ତି।
ଯଦି ସେ କ୍ୟାରି ନ କରିପାରିଲେ ଗୀତ ଚାଲିବନି, ଯଦି କରିପାରିଲେ ଭଲ କଥା। ଆଉ ବେଳେ ଭଲ ଗୀତରେ ବି କିଛି ଲୋକ, କିଛି ଆର୍ଟିଷ୍ଟ ବି ଉତୁରି ଯାଆନ୍ତି ସେଇ ଗୀତର।
କିନ୍ତୁ ସେଇ ଆଲବମରୁ ବି ଆଜି ଯେଉଁମାନେ ଅଛନ୍ତି, ଯେଉଁ କଳାକାର ମାନେ, ଷ୍ଟାର ମାନେ ଅଛନ୍ତି,
ମୋର 100% ଆଜି ବର୍ତ୍ତମାନ କଥା ସେଇ ଯେଉଁ କଥା, ଯେଉଁ ଦୁଃଖଟା, ଯେଉଁ କଷ୍ଟଟା ମୁଁ ସହିଥିଲି, ଯେତେ ବଡ଼ ବଡ଼ ରଥୀ ମହାରଥୀ ପାଖରେ ମୋତେ ମୋ ପାଇଁ ଜାଗା ନଥିଲା, କିନ୍ତୁ ମୁଁ ନିଜେ ଜାଗା ତିଆରି କଲି ଆଲବମରେ। ଅନୁଭବ ମହାନ୍ତି, ସବ୍ୟସାଚୀ, ଆକାଶ ନାୟକ, ଅରିନ୍ଦମ, ଏମାନେ ସବୁ ଆଲବମରେ କାମ କରିଛନ୍ତି।
ବହୁତ କଳାକାର ତିଆରି ହେଇଥିଲେ।
ଆଉ ଅନୁଭବର ଲାଷ୍ଟ ଆଲବମ ହେଉଛି ସନ୍ ମ୍ୟୁଜିକ୍ର ସାଗର ତରଙ୍ଗ ଉପରେ ଅଥୟ ଅଧିର।
ଅଥୟ ଅଧୀର।
ତାପରେ ନେକ୍ସଟ ହେଉଛି I love you, cut to cut.
ହଁ, କାରଣ ସେତେବେଳେ ଆଲବମରୁ ହିଁ ଅନେକ କଳାକାର ତିଆରି ହେଉଥିଲେ ଆଉ ଯେଉଁମାନେ ଏବେ ଷ୍ଟାର ହେଇକି ଅଛନ୍ତି।
ସେତେବେଳେ ଥିଲା ଯେ ଆଲବମରୁ ବଏଜ୍ ମାନେ ହିରୋ ହେଉଥିଲେ, ଝିଅମାନେ ଟିଭି ହିରୋଇନ୍ ହେଉଥିଲେ।
ହିରୋଇନ୍ ହେଉଥିଲେ।
ସିନେମା ହିରୋଇନ୍, ଟିଭି ହିରୋଇନ୍। ଆଉ ବାକି ସବୁ ଯେଉଁମାନେ ଲିଡ୍ ହେଇକି, ତେଣୁ ଟିଭି ଇଣ୍ଡଷ୍ଟ୍ରିକୁ ଆଲବମ୍ ସପୋର୍ଟ କରୁଥିଲା।
ସେବେର ଆଲବମ ଏବେ କହିବାକୁ ଗଲେ ମ୍ୟୁଜିକ୍ ଭିଡ଼ିଓରେ କନଭର୍ଟ ହେଇଯାଇଛି। ତ ସେ ମ୍ୟୁଜିକ୍ ଭିଡ଼ିଓ କ'ଣ କଳାକାର ତିଆରି କରିବାରେ ସାହାଯ୍ୟ କରିବ ବୋଲି ଭାବୁଛନ୍ତି?
ଚାନ୍ସ ନାହିଁ, କାହିଁକିନା ମ୍ୟୁଜିକ୍ ଭିଡ଼ିଓ କଳାକାର କରିପାରେନି। ମ୍ୟୁଜିକ୍ ଭିଡ଼ିଓ ଆଲବମ୍ଟା ହେଉଥିଲା କ'ଣ ନା, ଯେତେବେଳେ ଅଡ଼ିଓରେ ବହୁତ ଷ୍ଟ୍ରଙ୍ଗ ଥିଲା, ତ ଅଡ଼ିଓ ଷ୍ଟ୍ରଙ୍ଗ ଥିଲାବେଳେ ତୁମେ ଭିଡ଼ିଓକୁ ତୁମେ ଗୋଟେ ଆର୍ଟିଷ୍ଟ କ୍ୟାରି କରୁଥିଲେ। ବୋଧେ ମ୍ୟୁଜିକ୍ ଭିଡ଼ିଓ ମାନେ କ'ଣ ହେଉଛି, ଏଥିରେ shots, technique, costumes, production values ଏଗୁଡ଼ା ନଜର ଆସୁଛି, ଗୀତ ଫୀତ ନଜର ଆସୁନି, ଆସିବନି। ତ ଏଥିରେ ଆକ୍ଟିଂ ପରଫର୍ମାନ୍ସ ପାଇଁ ସ୍କୋପ୍ କାହିଁ? ଗୋଟେ ପୁଅ ଝିଅ ଅଛନ୍ତି ଗୋଟେ ଗୀତ ମ୍ୟୁଜିକ୍ ଭିଡ଼ିଓରେ, ଗୋଟେ ବିଚ୍ରେ ଦୁଇ ଜଣ ଠିଆ ହେଇଛନ୍ତି, ସେଠି ଚାଲିଲା କ୍ୟାମେରା, ଡ୍ରୋନ୍ ଚାଲିଲା, ମେଘ ଚାଲିଲା, ପୁରା ଉପରୁ ଏମିତି କି କୁଆଡ଼ୁ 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 ନେଇକି ପୁରା ସେମିତି ସୁଇପ୍ କରିକି ବୁଲୁଛି ବୁଲୁଛି ଗୋଟେ ବଡ଼ ଜାଗାରେ, ସେ ସେଇଠି ଠିଆ ହେଇଛନ୍ତି। ଏଇଟା କିନ୍ତୁ କ୍ୟାମେରାଟା ଘୁରି ଘୁରି ବୁଲୁଛି, ଆଖିକି ଭଲ ଲାଗୁଛି, କିନ୍ତୁ ତା ପରଫର୍ମାନ୍ସ କ'ଣ ରହିଲା? ସେ ଠିଆ ହେଇଛନ୍ତି ତ। ଆଉ ମ୍ୟୁଜିକ୍ ଭିଡ଼ିଓଟା ସେୟା ହିଁ ମାନେ ପ୍ରେଜେଣ୍ଟ କରାଯାଏ, ତାକୁ ପ୍ରେଜେଣ୍ଟେବଲ୍ କରାଯାଏ, ମାନେ ଡିରେକ୍ଟୋରିଆଲ ପଏଣ୍ଟ ଅଫ୍ ଭ୍ୟୁରୁ। ସେଥିରେ ଆର୍ଟିଷ୍ଟର କିଛି ମତଲବ ନାହିଁ।